ପବିତ୍ର କାମ ଥିଲା ଏବଂ ଯେତିକି ଗୁରୁତ୍ୱ ବହନ କରୁଥିଲା ଆମ ସମସ୍ତଙ୍କ ପାଇଁ, ତା ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାରର ମରାମତି କାମ ବି ହେଲା ଏବଂ ଆସନ୍ତା 25 ତାରିଖରୁ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ ହେବ, ଯେଉଁଟାକି ବହୁ ପ୍ରତୀକ୍ଷିତ ଥିଲା। ଏମିତିରେ ପାଖାପାଖି 46 47 ବର୍ଷ ଧରିକି ହେଇନଥିଲା, ସିଏ ଗୋଟିଏ ଦିଗ। ଏବଂ ଆଜି ବି ଓଡ଼ିଶାର କେବଳ ନୁହେଁ, ସମଗ୍ର ଭାରତବର୍ଷର ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତଙ୍କ ଭିତରେ ଗୋଟେ ଭାବାବେଗ ଥିଲା ଯେ ଗଣତି ମଣତି କେବେ ହେବ ବୋଲି। ତା ପାଇଁ ଯେଉଁ ପ୍ରାକ୍ ପ୍ରସ୍ତୁତି ସବୁ ଦୃଷ୍ଟିରୁ ନିଖୁଣ କରିବା ପାଇଁ, ସବୁ ଦୃଷ୍ଟିରୁ ଠିକ୍ ଢଙ୍ଗରେ କରିବା ପାଇଁ, ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ଅସୁବିଧା ନଥାଇକି ସେ କଥା କରିବା ପାଇଁ, ଇଏ ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ଯେଉଁ ପ୍ରାକ୍ ପ୍ରସ୍ତୁତି ସିଏ କିଛି ସମୟ ନେଲା ଆମ ପାଇଁ ଏବଂ ଆସନ୍ତା 25 ତାରିଖରୁ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେଉଛି। ଆମେ ଆଜି ବାସ୍ତବରେ ଏ କାମ ଯଦିଓ ଏଠି ମୁଖ୍ୟ ପ୍ରଶାସକ ହୁଅନ୍ତୁ, ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ହୁଅନ୍ତୁ, ଆଜି ଏଠି ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ବି ଆସିଛନ୍ତି, କଲେକ୍ଟର, SP ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ବାସ୍ତବରେ କାମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ସେ କାମକୁ ସେଇ ହିଁ କରେଇବେ। ଆମେ ବାସ୍ତବରେ ଆଜି ମନ୍ଦିରରେ ଯାଇକି ମହାପ୍ରଭୁଙ୍କ ପାଖରେ ସେ କାମକୁ ସମର୍ପି ଦେଇକି ଆସିଛୁ ଏବଂ ଏବେ କେମିତି ଅତ୍ୟନ୍ତ ସୁରୁଖୁରୁରେ ସେ କଥା ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ, ତାର ଡିଜିଟାଲ ଫଟୋଗ୍ରାଫି ହେବା, ସୁରକ୍ଷିତ ଭାବରେ ତାକୁ ସଜେଇକି ରଖିବା ଏବଂ ଆସନ୍ତା 100 ବର୍ଷ ପରେ କି 50 ବର୍ଷ ପରେ କି 5 ବର୍ଷ ପରେ କେବେ ନେକ୍ସଟ ଗଣତି ହେବ ଆମେ ଜାଣିନେ, ସେ ପର୍ଯ୍ୟନ୍ତ ପ୍ରତିଟି ଅଳଙ୍କାର ଅତ୍ୟନ୍ତ ସୁରକ୍ଷିତ ଭାବରେ ପୁଣି ଆଉ ଥରେ ପୁଣି ରତ୍ନଭଣ୍ଡାର ଭିତରେ କେମିତି ତାକୁ ସ୍ଥାପିତ କରାଇବା, ଏସବୁ କଥାର ଗୋଟିଏ SOP ସରକାର ତିଆରି କରିଥିଲେ ଏବଂ ସେଇ SOP ଆଧାରରେ ଆମେ ଗଣତି ମଣତିର ଯେଉଁ ପ୍ରକ୍ରିୟା ସେଥିରେ ବିଭିନ୍ନ ଏକ୍ସପର୍ଟମାନଙ୍କୁ ବି ଇନଭଲ୍ଭ କରେଇଛୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଡାଇରେକ୍ଟର ମାଇନିଂ ଜିଓଲୋଜିଙ୍କର ଜେମୋଲୋଜିଷ୍ଟଙ୍କଠୁ ଆରମ୍ଭ କରିକି ଲିଗାଲ ମେଟେରୋଲୋଜିର ଯେଉଁ ଅଫିସରମାନେ ତାଙ୍କଠୁ ଆରମ୍ଭ କରିକି ଫଟୋଗ୍ରାଫର ପର୍ଯ୍ୟନ୍ତ ସମସ୍ତ କଥାକୁ ନିଖୁଣ ଭାବରେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଆୟୋଜନ କରାହେଇଛି। ଏବଂ ସେଥିରେ ବି ଛତିଶା ନିଯୋଗଠୁ ଆରମ୍ଭ କରିକି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କର ସମସ୍ତଙ୍କର ଅନୁମତି, ସମସ୍ତଙ୍କର ଆପ୍ରୁଭାଲ ବି ନିଆଯାଇଛି। ତେଣୁକରି ଭଗବାନଙ୍କର ଯେଉଁ ନୀତିକାନ୍ତିର ଚର୍ଯ୍ୟା ସହିତ ଗୁରୁତ୍ୱର ସହିତ ଏ କାମ ଯେମିତି କରାହେବ ସେଇ ଦୃଷ୍ଟିକୋଣରୁ ଏବେ ଆଲୋଚନା ବି ହେଲା ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ଦାୟିତ୍ୱ ନେଇକି ତଦାରଖ କରିବେ ଏ କାମକୁ ଏବଂ ଯେଉଁ ବନ୍ଧୁମାନେ ଯାଇକି ଭିତରେ ସେ କାମକୁ ଦେଖିବେ ଏବଂ କାମକୁ କରିବେ ସେମାନଙ୍କୁ ମହାପ୍ରଭୁ ବି ଶକ୍ତି ଦେବେ ଏ କଥାକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ କରିବା ପାଇଁ, ନିଖୁଣ ଭାବରେ କରିବା ପାଇଁ। ଏବଂ ଆମେ ବି ରତ୍ନଭଣ୍ଡାର ଗଣତି ମଣତି ଦୃଷ୍ଟିରୁ ଆମର ଯାହା ଦାୟିତ୍ୱ ନିର୍ବାହନ କରିବା କଥା ଆମେ ବି ତାକୁ ଠିକ୍ ଢଙ୍ଗରେ କରିବୁ।
କେତେ ଦିନ ଲାଗିବ ବୋଲି?
ଦେଖନ୍ତୁ, ସମୟ ଏବେ କୁହାଯାଇପାରିବ ନାହିଁ, ଏଇଥିପାଇଁ ଭିତରେ ଥିବା ଜିନିଷ କ'ଣ ଅଛି, କେମିତି ଅବସ୍ଥାରେ ଅଛି ଆମେ ନିଜେ ବି ଜାଣିନେ। ତେଣୁକରି ତାକୁ ଥରେ ଯେଉଁମାନେ ଯେଉଁ ଟିମ୍ ଯିବ ସେମାନେ ଚେଷ୍ଟା କରିବେ ତାକୁ ସାରିବା ପାଇଁ ଯେତିକି ସମୟ ମିଳିବ ସେଇ ସମୟ ଅନୁପାତରେ, କାହିଁକି ନୀତିକାନ୍ତି କେଉଁଠି ଡିଷ୍ଟର୍ବ ନ ହେଉ, ଦର୍ଶନ କେଉଁଠି ଡିଷ୍ଟର୍ବ ନ ହେଉ ବେଶୀ, ସେ ସବୁ କଥାକୁ ଆଖି ଆଗରେ ରଖିକି ତାକୁ ଆମେ ଚେଷ୍ଟା କରୁଛୁ ଯେତେ ଯେତେ ଶୀଘ୍ର ସମ୍ଭବ ହେଇପାରିବ ଆମେ କରିବୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ଟାଣିବା ମୁଁ ଭାବୁଛି ଆମ ପକ୍ଷରେ ଧୃଷ୍ଟତା ବି ହେବ, ଆମେ କୌଣସି ସମୟ ସୀମା ତିଆରି କରିବା।
ଦେନ୍ ଏସ୍ଓପିଟା ସାର୍ କିଭଳି ଭାବେ ପ୍ରପରଲି?
ଦେଖନ୍ତୁ, SOP ସରକାର ଯେଉଁଟା ଆପ୍ରୁଭ୍ କରିଛନ୍ତି ତାକୁ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଛି ଯେ ପୁରା SOP ଆଧାରରେ ବିନ୍ଦୁ ବାଇ ବିନ୍ଦୁ, ପ୍ରତି ଶବ୍ଦ ବାଇ ଶବ୍ଦ SOP ଆଧାରରେ ଏ କଥାଟାକୁ ହଉ ବୋଲି। ଏବଂ ଯେଉଁ ଟିମ୍ ଆଜି କାମ କରିବାକୁ ବସିଛନ୍ତି, ଯେଉଁ ରତ୍ନଭଣ୍ଡାର ଭିତରେ ଗଣତି ମଣତିର ଯେଉଁ ପ୍ରକ୍ରିୟା ଯେଉଁ ଟିମ୍ କରିବେ, ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକି ଜଷ୍ଟିସ୍ ରଥଙ୍କଠୁ ଆରମ୍ଭ କରିକି ସମସ୍ତ ଅଲଗା ଯେଉଁ ବନ୍ଧୁମାନେ ଏ କାମରେ ଇନଭଲ୍ଭ ହେବେ ସିଧାସଳଖ ଭାବରେ, ସେ ସମସ୍ତେ SOPର ପ୍ରତି ୱାର୍ଡ଼ ବାଇ ୱାର୍ଡ଼କୁ ସେଠି ଅନୁପାଳନ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସେମାନେ ଆଧାର କରିଛନ୍ତି ଏବଂ ସେଇ ଆଧାରରେ ହେବ। କୌଣସି ପ୍ରକାରରେ କୌଣସି ସେଥିରୁ ବିଚ୍ୟୁତି ଯେମିତି ନ ହେବ, ସେ କଥାର ଦାୟିତ୍ୱ ବି ସେମାନେ ନେଇଛନ୍ତି।
ସାର୍, 78 ଏବଂ 2026 ତାକୁ କିଭଳି ଭାବେ ଗଣତି ଏବଂ ପରବର୍ତ୍ତୀ ସମୟରେ ମଣତି, ଏସବୁ କାର୍ଯ୍ୟକୁ କେମିତି ସୁଚାରୁ ରୂପେ?
ଦେଖନ୍ତୁ, ଏକୁ ମେଳକ କରିବା ହେଉଛି ପ୍ରଥମ କାମ। 78 ମସିହାର ଯେଉଁ ତାଲିକା ଥିଲା ଏବଂ 78 ମସିହାର ଯେଉଁ ଅଳଙ୍କାର ଗୁଡ଼ିକ ବିଭିନ୍ନ ପ୍ୟାକେଟ୍ ହେଇକି ଥିବ, ତାକୁ ମେଳକ କରିବା ହେଉଛି ଆମ ପାଇଁ ପ୍ରଥମ କାମ। ମେଳକ କରିସାରିଲା ପରେ ତାର ଡିଜିଟାଲ ଫଟୋଗ୍ରାଫି ଆଉ ନୋମେନକ୍ଲେଚର ଦୁଇଟାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଥରେ ହେଇସାରିଲା ପରେ ତାକୁ ସୁରକ୍ଷିତ ଭାବରେ ପୁଣି ତାକୁ ସିନ୍ଦୁକ ଭିତରେ ରଖିବାର ଯେଉଁ ପ୍ରକ୍ରିୟା, 2-3 ପରସ୍ତ କରିକି ତାର ଆସ୍ତରଣ କରିକି ତାକୁ ସୁରକ୍ଷିତ ଭାବରେ, ଅତ୍ୟନ୍ତ ସୁରକ୍ଷିତ ଭାବରେ, ଧରନ୍ତୁ ଧରି ନିଅନ୍ତୁ ଆଉ 100 ବର୍ଷ ପର୍ଯ୍ୟନ୍ତ ତାକୁ ଆଉ କେହି ଗଣତି ମଣତି କରିବେ ନାହିଁ, ତେବେ ବି ଯେମିତି ସେ ସୁରକ୍ଷିତ ଭାବରେ ପୁରା ରହିଥିବ, ସେଇଭଳିଆ ଭାବରେ ତାକୁ ସୁରକ୍ଷିତ ଭାବରେ ରଖିକି ପୁଣି ସିନ୍ଦୁକ ଭିତରେ ତାକୁ ପୁଣି ସେମାନେ ତାର ବନ୍ଦ କରିବେ।
ସାର୍, ଜେମୋଲୋଜିଷ୍ଟଙ୍କର କେତେ ଗୁରୁତ୍ୱ ବହନ କରେ? କାରଣ ଯୋଉ ମାନେ କୁହାଯାଉଛି 1978 ମସିହାରେ ଅନେକ ଦୁର୍ମୂଲ୍ୟ ରତ୍ନର ମାନେ ପରଫେକ୍ଟଲି ଜଣା ପଡୁନଥିଲା ଯେ ସେ ରତ୍ନର ନାଁ କ'ଣ, ଏଗୁଡ଼ିକ କେତେ?
78 ମସିହାରେ ଯେଉଁ ଗଣତି ମଣତି ହେଇଥିଲା ସେଥିରେ ଜେମୋଲୋଜିଷ୍ଟ ନଥିଲେ। ତେଣୁକରି ଏ ବାବଦରେ ଯେତେବେଳେ ଜଷ୍ଟିସ୍ ରଥ ଏବଂ ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଜେମୋଲୋଜିଷ୍ଟ ଏଥିରେ ଆମେ ନିଶ୍ଚିତ ଭାବରେ ଏ ଟିମ୍ ଭିତରେ ନେବା, କାହିଁକି ଅନେକ ଗୁଡ଼ିଏ ଦୁର୍ମୂଲ୍ୟ ରତ୍ନ ଅଛି, ସେ ରତ୍ନଟି କ'ଣ ବହୁତ ଲୋକ ଜାଣିନଥିବେ। ତେଣୁକରି ସେ ରତ୍ନଟା କ'ଣ ଅଛି ସେଇଟା ଥରେ ଜାଣିକି ଆମେ ତାର ଡାଟା ଯଦି ରଖିବା, ସେ ଡାଟାଟା ସେଥିରେ ଲେଖା ହେବ, ସେ ଯେଉଁ ସିନ୍ଦୁକରେ ଆମେ ତାକୁ ମେନସନ୍ କରିକି ରଖିବା କି ଆମେ ଯେଉଁ ଫଟୋଗ୍ରାଫି ନେବା ସେ ଫଟୋଗ୍ରାଫିରେ ମେନସନ୍ ହେବ। ସେମିତି ହେଲେ ଆଉ 50 ବର୍ଷ ପରେ କି 100 ବର୍ଷ ପରେ ଯେ କେହି ବି ସେ ଅଳଙ୍କାରକୁ ପୁଣି ଗଣତି ମଣତି କରେଇବ, ସେତେବେଳେ ତାଙ୍କୁ ଆଉ ସେଥିପାଇଁ ଗୋଟେ ଗଳଦ୍ଗର୍ମ ହେବାକୁ ପଡ଼ିବ ନାହିଁ। ତେଣୁକରି ତାକୁ ଆଖି ଆଗରେ ରଖିକି ଜେମୋଲୋଜିଷ୍ଟ ଦୁଇ ଜଣଙ୍କୁ ଆମେ ଇନଭଲ୍ଭ କରୁଛୁ ଏ କାର୍ଯ୍ୟକ୍ରମରେ ଏବଂ ଆମେ ଆଶା କରୁଛୁ ଯେ ସମସ୍ତ ପଦାର୍ଥର ଟିକିନିକି ବିବରଣୀ ଆମେ ଯେଉଁ କଥା କହିଥିଲୁ, ତାର ଫଟୋଗ୍ରାଫି, ତାର ନୋମେନକ୍ଲେଚର ଏବଂ ତାର ଓଜନ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ତାକୁ ମେଣ୍ଟେନ୍ କରିକି ସେମିତି ରହିବ, ଯେମିତି ଯାହାଫଳରେ କି ତାର ଆଗାମୀ ଦିନରେ ପୁଣି ଥରେ ଗଣତି ମଣତି କଲାବେଳକୁ କିଛି ଅସୁବିଧା ହେବନି, ତାକୁ ଆଖି ଆଗରେ କରାହେଇଛି।
ସାର୍, ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର, ଭିତର ଭଣ୍ଡାର ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ହବ। ବାହାର ଭଣ୍ଡାରରେ ଭଣ୍ଡାର ମେକଅପ୍ ଜାଣିଛନ୍ତି କୋଉ ସୁନା କ'ଣ, କିନ୍ତୁ ଭିତର ଭଣ୍ଡାର ସମୟରେ 1978 ମସିହାର ତାଲିକା ସହିତ ମେଳକ କରିବାରେ ଏକ୍ସପର୍ଟାଇଜ ନିଶ୍ଚିତ ଗୋଟେ ଆବଶ୍ୟକ ରହିବ। କୋଉ ଦ୍ରବ୍ୟ କ'ଣ କେମିତି କରାଯିବ ସାର୍?
ଦେଖନ୍ତୁ, ଯେଉଁ ବଣିଆମାନେ ଏନଗେଜ୍ ହେଇଛନ୍ତି, ଶ୍ରୀମନ୍ଦିରର ବଣିଆ ହୁଅନ୍ତୁ ଏବଂ ଯେଉଁ ବ୍ୟାଙ୍କରୁ ଯେଉଁ ବଣିଆମାନେ ଆସୁଛନ୍ତି ସେମାନେ ଜେମୋଲୋଜିଷ୍ଟ, ଏଇମାନେ ବାସ୍ତବରେ ଅଳଙ୍କାରର ପରିଚୟ, ତାର ନୋମେନକ୍ଲେଚର କ'ଣ ଥିଲା, କ'ଣ ତାର ନାଁ କ'ଣ ସେତେବେଳେ ଥିଲା, ଏବେ ତାର ନାଁ କ'ଣ ଅଛି, ଏଇ ଯେଉଁ ଅଳଙ୍କାରର ସମ୍ପୂର୍ଣ୍ଣ ପରିଚୟ, ସେ ପରିଚୟକୁ ସେଇମାନେ ହିଁ କରିବେ। ସେ ଟେକ୍ନିକାଲ ଦୃଷ୍ଟିରୁ, ଯେଉଁ ଟେକ୍ନୋଲୋଜି ଦୃଷ୍ଟିରୁ, ଆଇଡେଣ୍ଟିଫିକେସନ୍ ଟେକ୍ନୋଲୋଜି ଦୃଷ୍ଟିରୁ ସେମାନେ they are the best people to do that. ଏବଂ ଆମେ ଆଶା କରିବୁ ସେମାନେ ତାଙ୍କର ପୁରୁଣା ଅଭିଜ୍ଞତା ଏବଂ ତାଙ୍କର କୁଶଳତାକୁ ନେଇକି ସେମାନେ ସେ କଥାକୁ ଠିକ୍ ଢଙ୍ଗରେ କରିବେ।
ସାର୍, ଛୋଟିଆ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.